ନମସ୍କାର, ମୁଁ ମୀନାକ୍ଷୀ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଆଜି ଆଳୁ ପୋସ୍ତ ବରା ବନେଇବା। ମୁଁ 4-5ଟା ଆଳୁ ତାକୁ ବଏଲ୍ କରିକିନା ଆଉ ତା ଚୋପା ଛଡ଼େଇକିନା ଆଳୁର ତାକୁ ଚକୁଡ଼ି ରଖିଛି ଲୁଣ ଦେଇକିନା। ଆଉ ହେଲା କିଛି ସାମଗ୍ରୀ ନେଇଛି, କିଛି ପୋସ୍ତକ ଆଳୁ ପୋସ୍ତ ଦେବି, ଆଉ ହେଲା ପିଆଜ, ଆଉ ହେଲା କଞ୍ଚା ଲଙ୍କା, ଆଉ କିଛି ଇଏ ଭୃସଙ୍ଗ ପତ୍ର। ଆପଣ ଧନିଆ ଦେଇପାରିବେ ଭୃସଙ୍ଗ ପତ୍ର ଜାଗାରେ। ଏବେ ଚାଲନ୍ତୁ ଏସବୁ ଆମେ ଏକା ସାଙ୍ଗେ ଚକୁଡ଼ି ନେବା ଆଳୁ ସହିତ। ଏବେ ଚାଲନ୍ତୁ ଆମେ ପିଆଜ ଦେଇଦେବା ପ୍ରଥମେ, ଆଉ ହେଲା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର। ଏବେ ଚାଲନ୍ତୁ ଆମେ ଏଥିରେ ପୋସ୍ତକ ଦେଇଦେବା। ପୋସ୍ତକ ଅଧିକ ବି ଦେଇପାରିବେ ଆପଣମାନେ। ଏବେ ଚାଲନ୍ତୁ ଏସବୁ ଆମେ ଭଲ ଚକୁଡ଼ି ନେବା। ଏବେ ସବୁ ମୁଁ ଚକୁଡ଼ି ଦେଇଛି। ଏବେ ଆମେ ଏକ 5 ମିନିଟ୍ ମଧ୍ୟ ରଖିନେବା କଭର୍ କରିକିନା, ତାପରେ ଆମେ ବରା କରିବା। ଏବେ 5 ମିନିଟ୍ ହେଇଗଲାଣି, 5-10 ମିନିଟ୍। ଚାଲନ୍ତୁ ଆମେ ଏବେ ବରା କରିବା, ପୋସ୍ତକ ଆଳୁ ବରା। ଦେଖନ୍ତୁ, ହାତରେ ନେବେ, ଆପଣ ଯେତେ ବଡ଼ ସାଇଜ୍ ବନେଇ ପାରିବେ, ଛୋଟ ସାଇଜ୍ ବନେଇ ପାରିବେ। ତାକୁ ପ୍ରେସ୍ କରିନେବେ ଟିକେ ହାତରେ। ଦେଖନ୍ତୁ, ଏବେ ପ୍ରଥମ ପ୍ୟାନ୍ ବସେଇ ନେଇଛି, ତେଲ ବି ଆମେ ଗରମ ହେଇଗଲାଣି। ଏବେ ରଖିନେବା। ଏଇଭଳି ଭାବରେ ଅଛି, ବାକି ଅଛି। ଏଇଭଳି ଗୋଲ ଗୋଲ କରିକିନା ଟିକେ ଦାବି ଦେବେ। ମୁଁ 5-5ଟା କରି ବନାଉଛି। ଦେଖନ୍ତୁ, ତାକୁ ଆମେ ମିଡ଼ିୟମ୍ ଏବେ ଗ୍ୟାସ୍ ରଖିନେବା, ତ ଧୀରେ ଫ୍ରାଏ କରିବା ମିଡ଼ିୟମ୍ ରଖିକିନା। ଏବେ ଚାଲନ୍ତୁ ଆମେ ଆଳୁ ବରାକୁ ଧୀରେ ଭାବରେ ଆମେ ଓଲଟେଇ ନେବା। ଦେଖନ୍ତୁ, ଆମର red colour, brown colour, red brown colour. ଧୀରେ ଧୀରେ ଓଲଟେଇବେ। ଏଇଭଳି ବନେଇବେ, ଖାଇବାକୁ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ପୋସ୍ତ ନଦେଲେ ଚଳିବ, ଖାଲି ବି ଆଳୁ ବରା ବନେଇ ପାରିବେ। ପୋସ୍ତ ଦେଲେ ଟିକେ ଆଉ ଟିକେ ସଫ୍ଟ ହେଇଯିବ ସେଥିପାଇଁ। ଦେଖନ୍ତୁ, ଏସବୁ ଓଲଟେଇ ନେଇଛି। ଗ୍ୟାସକୁ ହାଇ ରଖିବେନି, ଏଇଭଳି ମିଡ଼ିୟମ୍ ରଖିବେ। ଏବେ ଆମେ ବରା ହେଇଗଲାଣି, ଚାଲନ୍ତୁ ଆମେ ଧୀରେ ଭାବରେ କାଢ଼ି ନେବା। ଦେଖନ୍ତୁ, ଆର ପଟେ ବି ହେଇଯାଇଛି। ଏବେ ଆମର ଆଳୁ ପୋସ୍ତ ବରା ପରେ ରେଡ଼ି। ଆପଣମାନେ ଗରମ ଭାତରେ ଖାଇପାରିବେ। ଖାସ୍ କରି ଗରମ ଖାଇବାକୁ ବହୁତ ଭଲ ଲାଗେ। ଯେତେବେଳେ ବନେଇବେ, ଗରମ ବନେଇ ଖାଇବେ। ଆପଣ ଭିଡ଼ିଓ ପସନ୍ଦ ଅଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ରହିଲି, ବାଏ।